ଅସହାୟ ଗରିବ ବିଧବା ମହିଳା ବା ଜଣେ ନିରୀହ ମାକୁ କେବେ ମିଳିବ ସରକାରଙ୍କର ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନା? ସରକାରଙ୍କର ଯୋଜନା ଉପରେ ଯୋଜନା ଦେଖିଲେ ବା ଶୁଣିଲେ ଗଣି ହେବ ନାହିଁ ଏବଂ ସରକାର ଘୋଷଣା ମଧ୍ୟ କରିଛନ୍ତି ଯେ ମାକୁ ସମ୍ମାନ, ଗାଁକୁ ରାସ୍ତା। କିନ୍ତୁ ଏଠି ମାକୁ ସମ୍ମାନ ତ ଦୂରର କଥା, ଜଣେ ନିରୀହ ଗରିବ ବିଧବା ମାକୁ ଘର ଖଣ୍ଡିଏ ବି ସରକାର ଦେଇପାରୁନାହାନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋହରା ଗାଁରେ। ଲକ୍ଷ୍ମୀ ଦେଇଙ୍କର କହିବା ଅନୁସାରେ ସେ ସରକାରଙ୍କର ଅଫିସକୁ ଯାଇ ଯାଇ ଥକିଗଲେଣି। ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ, ବିଡିଓ, ବିଧାୟକ, ସାଂସଦଙ୍କୁ ମଧ୍ୟ ଜଣାଇଛନ୍ତି, ହେଲେ ମୋ ଦୁଃଖିନୀର କଥା ଶୁଣୁନାହାନ୍ତି। ଏଥିରୁ ଯାହା ଜଣାପଡୁଛି ଯେ ଯେତେବେଳେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନେତାମାନେ ଭୋଟ ମାଗି ମାଗି ଘରକୁ ବୁଲି ବୁଲି ଗୋଟିଏ ଭୋଟ ପାଇଁ ନେହୁରା ହୋଇଥାନ୍ତି, ସେତେବେଳେ ଲାଗେ ଏହି ବର୍ଷଠାରୁ ଆମର ଦୁଃଖ କଷ୍ଟ ଦୂରେଇ ଯିବ ବୋଲି। ତେଣୁ ଜଣେ ମା ସେମାନଙ୍କୁ ତାର ମୂଲ୍ୟବାନ ଭୋଟ ଦେଇଥାଏ ଏବଂ ସେ ମା ଜାଣିନଥାଏ ଯେ ଭୋଟ ଇଲେକ୍ସନ ସରିଗଲେ ନେତା ମହାଶୟମାନେ ନିଜେ ଦେଇଥିବା ପ୍ରତିଶ୍ରୁତି ସବୁ ଭୁଲିଯିବେ ବୋଲି। ନିରୀହ ଗରିବ ବିଧବା ମହିଳା ପୁଣି ରହୁଛନ୍ତି ଏକ ଭଙ୍ଗା ଦଦରା ଘରେ। ଏମିତି ଜୀବନ କାଟୁଛନ୍ତି। ଗତ ବର୍ଷ ରାତି ପରେ ଦିନ, ଦିନ ପରେ ରାତି। ତାପରେ ଆମେ ବୁଝିଥିଲୁ ସ୍ଥାନୀୟ ମେମ୍ବର ଏବଂ ସରପଞ୍ଚଙ୍କ ଠାରୁ। ହେଲେ ସେମାନେ କହିଲେ ଲକ୍ଷ୍ମୀ ଦେଇଙ୍କର ଏସ୍ସିସି ନମ୍ବରରେ ଲିଷ୍ଟ ନାହିଁ, ଘର ମିଳିବାଟା ଅସମ୍ଭବ। ତେଣୁ ଏଥିରୁ ଜଣାପଡୁଛି ଯେ ସରକାର କେତେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତାଙ୍କର ନାଁ ନାହିଁ, ତେବେ ଏସ୍ସିସି ନମ୍ବର ତାଲିକା କରିବାକୁ ଆଉ କେତେ ଦିନ, କେତେ ମାସ, କେତେ ବର୍ଷ ଲାଗିବ? ଜଣେ ଅସହାୟ ଗରିବ ବିଧବା ମାକୁ ଘର ଖଣ୍ଡିଏ ମିଳିବାକୁ ହେଲେ ଏସ୍ସିସି ନମ୍ବର ଦରକାର। ତେବେ ଏଥିନେଇ ସରକାର ଦୃଷ୍ଟି ରଖି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋର୍ ଘର ଭାଙ୍ଗିଗଲା, 2 ବର୍ଷ ହେଇଗଲା। ହେଲେ ମୁଇଁ ଆପତ୍ତି କରିଛେଁ, କିଏ ବି ମୋର୍ ଆପତ୍ତିକେ ଶୁଣବାର୍ ନାଇଁ। ହେଲେ ସମାଧିକେ ମଧ୍ୟ ଡାକଲି, ମୁଁ ଆର୍ଆଇକେ ମଧ୍ୟ ଡାକଲି, ଫଟୋ କାଢ଼ି କାଢ଼ିକି ନେଲେ। ତ ବିଡ଼ିଓକେ ମଧ୍ୟ ଡାକଲି, ବିଡ଼ିଓ ବି ଫଟୋ କାଢ଼ିକି ନେଲା। ଆଉ ତାପରେ ତହସିଲଦାର ପାଖେ ଗଲି, ତହସିଲଦାର ବି ମୋର୍ କଥା ନି ବୁଝଲା। ହେଲେ ମୁଇଁ କେତେ ଅସୁବିଧାରେ ଅଛେ। ମୁଇଁ ବିଧବା ଲୋକ, ଝିଅ ଗୋଟେ ପୁଅ ଗୋଟେ ଧରିକି ମୋର୍ ଘର ଏତେ ଅସୁବିଧା ହେଇଗଲା, ମୋତେ ଘର ଗୋଟେ କାହିଁକି ମିଲୁନି। ହଁ, ବିଡ଼ିଓକେ ଦିଆ ହେଇଛେ, ସରପଞ୍ଚକେ ଦିଆ ହେଇଛେ, ତହସିଲଦାର ପାଖକୁ ଗଲି।
ସବୁ ଆସିଛ ଜାଣିଲ।
ତହସିଲଦାର ପାଖକେ ବି ଗଲି, ତହସିଲଦାର କେ ମଧ୍ୟ ଫଟୋ କାଢ଼ିକି ନେଇକି ଧରେଲି। ବିଡ଼ିଓ ନିଜେ ଆସିଥିଲା, ହେଲେ ଦିଲୀପ ମେହେର ଆସିଲା, ଫଟୋ କାଢ଼ଲା, ନେଲା। ହେଲେ ଆର୍ଆଇ ଆସିଲା, ଫଟୋ କାଢ଼ଲା, ନେଲା। ଗ୍ରାମ ସେବକ ଆସିଲା, ଫଟୋ କାଢ଼ଲା, ନେଲା। ଆରି ଚନ୍ଦାହାଣ୍ଡିର ଗୋଟେ ନେତା ଗୋଟେ ଆସିଲା, ସେ ବି ଫଟୋ କାଢ଼ିକି ନେଲା। ମୋର୍ ଭଳିଆ ଲୋକକେ, ଇ ଗରିବ ଲୋକକେ, ବିଧବା ଲୋକକେ ମୋକେ ଘର ଗୋଟେ ନି ମିଲବାର୍। କେଁ କାରଣ ତିଏ ଯେ ବାପା ବୁଝ।
ରାଜୀବୀ ସରପଞ୍ଚ। ଏବେ ତ ଲିଷ୍ଟ ନେବେ ନା ଅଛି, ଏବେ ପରେ ଘର ଦେବେ ନୂଆ ବର୍ଷ ସରିଲା ପରେ। ଘର ହେବା ଲାଗି ତ ଚେଷ୍ଟା କରିଛୁ ନା, ନୂଆ ବର୍ଷ ସରିଲା ପରେ ଘର ଦେମୁ ଏକା।
ଇ କଥା ଲାଗିକିନି ଅଫିସ, ବ୍ଲକ ଅଫିସ ଯାଇକରି ଆପଣ ଜଣେଇଛନ୍?
ହଁ, ଯାଇକିନା ବିଡ଼ିଓ ପାଖରେ ଦରଖାସ୍ତ ଲେଖିକିନା ନେଇକିନା ଯାଇଛି।
ହେଲେ ଲକ୍ଷ୍ମୀ ଜଗତ ଆପଣଙ୍କୁ କିଛି ଲିଖିତ ଅଭିଯୋଗ ଦେଇছে, ମୋକେ ଘର ଦ୍ୱାର ନେଇକିନା ଭାଙ୍ଗିଗଲା ବୋଲିକି ଲେଖିକରି କିଛି?
ମତେ ନେଇ ଦେଲା, ସେ ନେଇ ଦେଲା।
ଆରେ ମୌଖିକରେ କିଛି କହିଛେ, ତୁଣେ କହିଛେ?
ମତେ ନେଇ କହିଲା, ଆମର ଆଜ୍ଞାକେ କହିଥିବେ ହେଲେ କହିଥିବେ, ମତେ ନେଇ କହିଲା।
ହୁଁ ହୁଁ।
ଏଇ ଘର ବିଷୟ ପାଇଁ ସରପଞ୍ଚ ମିଶା ମୁଁ ନିଜେ କହିଥିଲି, ପିଓକୁ ମିଶା କହିଥିଲି, ଆହୁରି ହଁ, ପିଓକୁ ମିଶା କହିଥିଲି, ସରପଞ୍ଚ ମିଶା କହିଥିଲି, ସମ୍ପୂର୍ଣ୍ଣ ଭାବେ ଘର ହେଇଛି, ତା ଘର ଗୋଟେ ଦିଆଯାଉ ବୋଲିକିନା।
କିନ୍ତୁ
ଗୋଟେ କଥା କହିଲେ, ଅନେକ ବାର ମୁଁ ସରପଞ୍ଚକୁ ବାର ବାର କହିଛି, ପିଓକୁ ମିଶା କହିଛି, ସେମାନେ କିଛି ଶୁଣିଲେନି।
ସାର୍ ଦେଖନ୍ତୁ।
ନାଇଁ, ମୁଁ ତ କହିଛି ନା ବାର ବାର, ଯଦି ତାଙ୍କର ଏସ୍ଏସ୍ ନାହିଁ ତାହେଲେ ବିଜୁ ପକ୍କା ଘର ମିଶା ଗୋଟେ ଦିଆଯାଉ।
କିନ୍ତୁ ବର୍ତ୍ତମାନ ତ ବିଜୁ ପକ୍କା ଘର ଉପଲବ୍ଧ ନୁହଁ।
ତ ବିଡ଼ିଓ କହିଥିଲେ ଏସ୍ଏସ୍ସି ଲିଷ୍ଟରେ ଯାହାର ନାହିଁ, ତ ଆମେ ତ ସିରିୟସ୍ ଅନୁସାରେ ଯାଉଛୁ, ତାଙ୍କୁ ନୂଆ ଏସ୍ଏସ୍ସି ଲିଷ୍ଟ ଆପ୍ଲାଏ କରନ୍ତୁ, ନୂଆ ଏସ୍ଏସ୍ସି ଲିଷ୍ଟ ଅନୁସାରେ ଦିଆହେବ କହିଲେ। ଏସ୍ଏସ୍ସି ଲିଷ୍ଟରେ ତ ଘର ନଥିଲେ ତ ଦିଆ ହେଉନି, ଯେ ବିଜୁ ପକ୍କା ଘର ଯଦି ଅଛି ତାହେଲେ ନିହାତି ଦିଆଯିବ।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।